ଏଇଟା ତ କାହାର କପି ଦେଖିକି ଜାଣିପାରୁଥିବେ। ଆଉ ଗୋଟେ ଅଛି।
5.5 ଫୁଟିଆ ଲୋକଙ୍କୁ 6 ଫୁଟ କରିଦେବ।
ସାଢ଼େ ତ ଏ ବି ଗୋଟେ ୟୁନିକ୍ ପ୍ରିଣ୍ଟରେ ଅଛି। ବାକି ୟାର କ୍ୱାଲିଟି ଟିକେ ଖଦି କପଡ଼ା ଟାଇପ୍ର ଅଛି। ଇଏ ବି 699। ତ ଇଏ ବି କପଡ଼ାର କ୍ୱାଲିଟି ପୁରାପୁରି ମସ୍ତ ଅଛି। 500 ଟଙ୍କା ହିସାବରେ ଦେଖିବାକୁ ଗଲେ ତ ଭ୍ୟାଲୁ ଫର୍ ମନି। ଆଉ 200 ହିସାବରେ ଇଏ ଭଲ ଅଛି। ମାନେ ଏ ସାଇଜ୍ ହେଇକି ମୋତେ ଏତେ ବଡ଼ ହେଉଛି। ଓକେ, ତ ଆପଣମାନେ ଜାଣିଥିବେ, ଟ୍ରାଫିକ୍ର ପ୍ରୋବ୍ଲେମ୍ ପାଇଁ ରାସ୍ତା ଯେଉଁ ଏତେ ଜାମ୍ ହେଲା, ସେଥିପାଇଁ ଜୁଡ଼ିଓ କଟକରେ ସିଲ୍ ହେଇଯାଇଥିଲା, ବନ୍ଦ କରିଦେଇଥିଲେ। ତ ଏବେ ଫାଇନାଲି ଓପନ୍ ବି ହେଇସାରିଲାଣି। ଦୀପାବଳି ପାଇଁ କ'ଣ କ'ଣ କଲେକ୍ସନ୍ ଅଛି ମ୍ୟାନ୍ସ ୱେୟାର ଉପରେ ମୁଁ କଭର୍ କରିବି। ଆଉ ସୋ ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ସମ୍ବିତ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବିତ ସିଂ ବ୍ଲଗ୍ରେ ମୋଷ୍ଟ welcome. ତ ଫାଇନାଲି ମୁଁ ଏବେ ଜୁଡ଼ିଓ ସାମ୍ନାରେ ଅଛି ଆଉ ଭିତରେ କ'ଣ କ'ଣ କଲେକ୍ସନ୍ ଅଛି ମୁଁ ଯାଉଛି ଦେଖେଇବି। ଆଉ କ'ଣ ସେଇଟା ନବ କି? ନବ କି ମାମା ଦିଦି ପାଇଁ? ଚାଲ, ଲେଡ଼ିଜ୍ ଆଇଟମ୍ରେ ତ ଆମର କିଛି ବି ଲେଡ଼ିଜ୍ ଆଇଟମ୍ରେ ଆମର ତ କିଛି ବି କାମ ନାହିଁ। ଆମେ ଏଠୁ ବାହାରିକି ଜେଣ୍ଟସ୍ ଆଇଟମ୍କୁ ଯିବା। ଆଉ ମାନେ ଏଇଟା ଏସ୍ ସାଇଜ୍ ନା, ଏତିକି ଛୋଟ ଛୋଟ ପିନ୍ଧିବାଠୁ ବେଟର୍ କିଛି ପିନ୍ଧି ହିଁ ହବନି ନା। ଏଇଟା ଚଳିବ, ଏଇଟା ଭଲ ଲାଗୁଛି। ଯଦି କିଏ ଥାନ୍ତେ ଲାଇଫ୍ରେ ତ ମୁଁ ଏଇଟା ପକ୍କା ନେଇଯାଇଥାନ୍ତି। ବଜେଟ୍ ବି ଠିକ୍ ଅଛି। 700 ଟଙ୍କାରେ ଆଉ କ'ଣ ଦେବ? ହାତଟା ଫୁଲ୍ ଦେଉଛି, ଏଇଠୁ ଟିକେ ଦେଖାଯିବ ଆଉ ପେଟଟା। ଆଉ ଭଲ ଲାଗୁଛି, ନବ କି କ'ଣ କୁହ? ଆଉ ଟିକେ ଦେଖେ ଚାଲ। ଝିଅଙ୍କ କଲେକ୍ସନ୍ କିନ୍ତୁ ଭଲ ଅଛି। ହଁ, ଦେଖ ଦେଖ, ମାମା ଦିଦି ପାଇଁ କ'ଣ ନବ?
ଏବେ କ'ଣ
ଦୀପାବଳି ପାଇଁ ପ୍ରାୟ ନ୍ୟୁ ନ୍ୟୁ ଷ୍ଟକ୍ ବି ଆସିଯାଇଛି। ଏଇଟା ଗୋଟେ ହ୍ୱାଇଟ୍ କଲର୍ରେ ଅଛି ଆଉ କ୍ୱାଲିଟି ଟିକେ ଅଲଗା ଅଛି। କପଡ଼ାର କ୍ୱାଲିଟିଟା ଟିକେ ମାନେ ଜାଲ ଟାଇପ୍ର। 600 ଟଙ୍କା, 600 ଟଙ୍କା ହିସାବରେ ଭଲ ଅଛି। ତ ଏଠି ନା ଖଦି ଟାଇପ୍ର ପ୍ରାୟ ଜିନିଷ ରହୁଛି। ଇଏ ଅଛି 800। ଆଉ ଗୋଟେ ପଛରେ ଅଛି, ଭଲ କଲେକ୍ସନ୍ ଅଛି, ମୁଁ ଦେଖେଇ ଦେଉଛି। ଇଏ କେତେ ଅଛି ରେଟ୍? 600 ଟଙ୍କା। ଏ କଲର୍ଟା ଏତେ ଭଲ ଲାଗୁନି। ମାନେ ଏପଟ ଲାଇନ୍ର ଏଇ ଚାରିଟା ଯାକ ଭଲ ଲାଗୁଛି। ସବୁଟାରେ ଜୁଡ଼ିଓର ନିଜର ପୁରା ବ୍ରାଣ୍ଡିଂ ବି ରହୁଛି। ଏଇଟା XXLର, ପ୍ରାଇସ୍ ହେଲା 900। ମୋଟା ଅଛି, ମୋଟା କ୍ୱାଲିଟିର। ପଛରେ କ'ଣ ଗୋଟେ ଅଛି, ମୁଁ ବାହାର କରେ। ଏ ପ୍ରାୟ ଆଇଟମ୍ ଖଦି କପଡ଼ା ଟାଇପ୍ର ଅଛି, 600 ଟଙ୍କା। ୟାର ପ୍ରାଇସ୍ କ'ଣ ଅଛି? ଇଏ ବି 600 ନାହିଁ, ଇଏ ଅଛି 800। ଅଲରେଡ଼ି ମୋ ପାଖରେ ଏଇଥିରୁ ଗୋଟେ ଅଛି ଏବେ ତ। ବାକି ଭଲ ଲାଗୁଛି ଏଇଟା। ଏଇଟା ବି ବହୁତ ଭଲ ଲାଗୁଛି। ଡିପ୍ ବ୍ଲୁ ଜିନ୍ସ ସାଙ୍ଗେ ବହୁତ ସୁଟ୍ କରିବ। ପଛ ଗୋଟେ କ'ଣ ଗୋଟେ ଅଛି। ତାପରେ ଆ ଉପରେ ଟୋଟାଲ୍ ଉପରେ ଗୋଟେ ଜାଲର କାମ ହେଇଛି। ଆ ପ୍ରାଇସ୍ଟା କେତେ ଅଛି? ପ୍ରାଇସ୍ 600। 600 ହିସାବରେ ବହୁତ ଭଲ ଅଛି ଏବେ।
ସବୁ ଅପେରା କଲେକ୍ସନ୍।
ହଁ, ଯାତ୍ରା କଲେକ୍ସନ୍।
ଏବେ ସମସ୍ତେ ଆକୁ ପସନ୍ଦ କରୁଛନ୍ତି।
ଏଇଟା ୱିଣ୍ଟର ସିଜନ୍ ପାଇଁ ବି ଠିକ୍ ଅଛି ନାଇଁ? ଏଇଟା ୱିଣ୍ଟର ସିଜନ୍ କଲେକ୍ସନ୍ ତ। ଆଉ ପ୍ରାଇସ୍ କେତେ ଅଛି ଆର?
ପ୍ରାଇସ୍
800, 799। ଏ ଡିଜାଇନ୍ ବି ବହୁତ ଭଲ ଲାଗୁଛି।
ତ ଇଏ ବି କପଡ଼ାର କ୍ୱାଲିଟି ପୁରାପୁରି ମସ୍ତ ଅଛି। 500 ଟଙ୍କା ହିସାବରେ ଦେଖିବାକୁ ଗଲେ ତ ଭ୍ୟାଲୁ ଫର୍ ମନି। ଆଉ ଏପଟେ ଆର ବି କଲର୍ କମ୍ବିନେସନ୍ ବହୁତ ଭଲ ଅଛି। ଏଇଟା ମୋତେ ପର୍ସନାଲି ଭଲ ଲାଗୁଛି, ଏଥିରୁ ନେଇଗଲେ ହେବ। ମାନେ ଏପଟ ଲାଇନ୍ରେ ଯାହା ବି ଅଛି, ସବୁଟାର ପ୍ରାଇସ୍ ହେଲା 699, 700 ଟଙ୍କା। ଇଏ ବି 699 ଆଉ ଇଏ ବି 699। ଇଏ ଭଲ ଲାଗୁଛି 699 ହିସାବରେ। କଲର୍ ପର୍ସନାଲି ଦେଖିବାକୁ ଗଲେ ମୋତେ ହ୍ୱାଇଟ୍ କଲର୍ଟା ବେଶୀ ଭଲ ଲାଗେ। ଇଏ ବି 699। ସାରା ପୁରାପୁରି 699। ୟାର ରେଟ୍ ଟିକେ ବେଶୀ ଥାଇପାରେ। ଦେଖେ, ବ୍ଲାକ୍ କଲର୍ଟା ମୁଁ ଟିକେ ଥରେ ଟ୍ରାଏ କରେ। ତ ଏ ବି ଗୋଟେ ୟୁନିକ୍ ପ୍ରିଣ୍ଟରେ ଅଛି, ବାକି ୟାର କ୍ୱାଲିଟି ଟିକେ ଖଦି କପଡ଼ା ଟାଇପ୍ର ଅଛି। ଆର ପ୍ରାଇସ୍ 499, 500 ଟଙ୍କା। 500 ଟଙ୍କା ହିସାବରେ worth it, value for money. ଏପଟେ ତ ଇଏ ଆସିଗଲା ସବୁ ଯାକ ଗୋଆ ପ୍ରିଣ୍ଟ। ଏହାର ବି ପ୍ରାଇସ୍ ସେଇ 499, 499। ଇଏ ବି ସେଇ 499। ସି ବିଚ୍ ସାଇଡ଼୍ରେ ଏ ବ୍ୟାକଗ୍ରାଉଣ୍ଡକୁ ଏଇଟା ସବୁ ସୁଟ୍ କରିବ। 500 ଟଙ୍କାରେ ଭଲ ଭଲ ଡିଜାଇନର ସାର୍ଟ ପ୍ୟାଣ୍ଟ ଆଭେଲେବୁଲ୍ ଅଛି ଏଠି ପୁରା। ଏ ମ୍ୟାକ୍ସିମମ୍ ଏହାର ସବୁ ଜାଲରେ। ଇଏ ଆଉ ଟିକେ ମୋଟା ମେଟେରିଆଲ୍ ଅଛି। ଇଏ କେତେ ଅଛି? 900। ତ ଏଇ ଦୁଇଟା ଲାଇନ୍ରେ ଯାହା ବି ଅଛି, ଇଏ ହେଲା 499। ତ ମୋତେ ବ୍ଲାକ୍ କଲର୍ଟା ବି ବହୁତ ଭଲ ଲାଗୁଛି। ବ୍ଲାକ୍ କଲର୍ଟା ପୁରା ସେକ୍ସି ଲାଗୁଛି। ତ ଓକେ, ତ ମୁଁ ଏଇଟା ନେଉଛି ଟ୍ରାଏଲ୍ ପାଇଁ। ବାକି ଏସ୍ ସାଇଜ୍ ହିସାବରେ ଇଏ ବହୁତ ବଡ଼ ଅଛି। ମୋତେ କାହିଁ ଲାଗୁନି ମୋତେ ଏଇଟା ଫିଟ୍ ଆସିଲା ଲାଗେ। ବାକି ଦେଖେ। ମାନେ ଏସ୍ ସାଇଜ୍ ହେଇକି ମୋତେ ଏତେ ବଡ଼ ହେଉଛି। ମୋତେ ନର୍ମାଲି ଏକ୍ସେଲ୍ ଲାଗେ, ନହେଲେ ଏମ୍, ଏଲ୍, ଏକ୍ସେଲ୍ ତିନିଟା ଯାକ ଲାଗେ। ବାକି ତ କିଛି ବହୁତ ବଡ଼ ଅଛି ୟାର। ଚାଲ, ଚେଞ୍ଜ କରିଦିଏ। ଏ କପଡ଼ା ପଇସା ହିସାବରେ ବହୁତ ହାଲକା ଲାଗୁଛି। ବାକି ଇଏ ୱିଣ୍ଟର ସିଜନ୍ ପାଇଁ ଠିକ୍ ଅଛି। ଆରେ, ପଛପଟେ ତ ଏଇଟା ଗୋଟେ, ଏଇଟା ମୋତେ ବେଷ୍ଟ ଲାଗୁଛି। ମୋତେ କ୍ରିମି କଲର୍ର ସାର୍ଟ ପ୍ୟାଣ୍ଟ ମୋତେ ବହୁତ ଭଲ ଲାଗେ। 800। ମୁଁ ତ ଏବେ ରିସେଣ୍ଟଲି ହ୍ୱାଇଟ୍ କଲର୍ ଗୋଟେ ନେଇଛି ଏବେ। ଏଇଟା 800 ଟଙ୍କା ନାଇଁ? ଏମିତି ମୋତେ ଏତେ ଭଲ ଲାଗେନି, ଏମିତି ମୋତେ ଏତେ ଭଲ ଲାଗେନି। ୱିଣ୍ଟର ସିଜନ୍ ପାଇଁ। 400 ଟଙ୍କା ଅଛି। କପଡ଼ା କ୍ୱାଲିଟି କିନ୍ତୁ ଭଲ ଅଛି। ସବୁଟାର କପଡ଼ା କ୍ୱାଲିଟି ପଇସା ହିସାବରେ ସବୁଟାର ଭଲ ଅଛି। ମାନେ ଏଇଟାର ସବୁ କମ୍ବିନେସନ୍। ଏଇଟା ବି ଭଲ ଲାଗୁଛି। ଏଇଟା କେଉଁ ସାଇଜ୍ର ଅଛି? ଏମ୍ ସାଇଜ୍। ଆଉ ପ୍ରାଇସ୍ଟା କ'ଣ ଅଛି?
799।
799। ଚେକ୍ କରିଥିଲ କି? 699। ଏଇଟା କ'ଣ ଜିପର? ଏ ସ୍ୱେଟ୍ ସାର୍ଟ ତ କହନ୍ତି, ଭିତରେ ନେଟ୍ର ବି ଅଛି।
ପଇସା କେତେ ଅଛି? ଏ 900 ଟଙ୍କା। ହୁଁ, ଏଇଟା ତୁମକୁ ଭଲ ଲାଗୁଥିଲା ନାଇଁ କି?
ସେ ତାର ମେଟେରିଆଲ କାଇଁ? ଏଇଟା ଅଲଗା ମେଟେରିଆଲ।
ହଁ, ଏଇଟା ତାଠୁ, ଏଇଟା ତା କମ୍ପେୟାର ଟିକେ ହେଭି ମେଟେରିଆଲ ଅଛି।
ଏଇଟା ଭଲ ମେଟେରିଆଲଟା।
ହୁଁ, ଏଇଟା ଅଫିସିଆଲ ପ୍ୟାଣ୍ଟ ସାର୍ଟ ପ୍ରାୟ ପଳେଇ ଆସିଲା ଆଉ ଅଫିସିଆଲ ହିଁ ହେଇଥିବ। ହଁ, ଏଥିରୁ ତମର ଗୋଟେ ଅଛି।
ନାଇଟ୍ ଅଛି, ଏଇଟା ଡିପ୍ଟା।
ମୋତେ ଏଇଟା ବି ଭଲ ଲାଗୁଛି। ଆ ସାଙ୍ଗେ ଜିନ୍ସ ମାନିବ? 800।
ଗ୍ରେ କଲର୍ ଜିନ୍ ପିନ୍ଧି।
ଖରାଟା ପଡ଼ୁଛି, ଜଣା ପଡ଼ୁନି ଆଉ। ହଁ, ଇଏ ଲାଇଟ୍ ମେଟେରିଆଲ ଅଛି।
ଏ ମେଟେରିଆଲ ନାଇଟ୍ ପ୍ୟାଣ୍ଟ ପାଇଁ।
ଏ ବଜେଟ୍ ବି ଠିକ୍ ଅଛି।
ବଜେଟ୍ ବି ଭଲ ଅଛି।
400।
400ରେ ଭଲ।
ଆର ଅପର ଲୋୟର ବି, ସିଏ ବି 400, ଇଏ ବି 400।
ଏ ମେଟେରିଆଲ ନାଇଟ୍ ପ୍ୟାଣ୍ଟ ଫାଇଟ୍ ପ୍ୟାଣ୍ଟ ପାଇଁ ଭଲ କଟନ୍ ମେଟେରିଆଲ ଅଛି।
ମୁଁ ଯେତିକି ଦେଖିଲି, ଏଇଟା ମୋତେ ଭଲ ଲାଗିଲା। ଏଇଟା ଆଉ ଏଇଟା ରବର ବି ଅଛି ଇଲାଷ୍ଟିକ୍ ପାଇଁ, ନାଇଁ କି? ହାଫ୍ ପ୍ୟାଣ୍ଟର ପ୍ରାଇସ୍ ଅଛି 500, 500। 500 ହିସାବରେ ଇଏ ଭଲ ଅଛି ଆଉ କପଡ଼ା କ୍ୱାଲିଟି। ଆ ହିଲ୍ଟା କେଡ଼େ ଗୋଟେ ଅଛି।
5.5 ଫୁଟ ଲୋକଙ୍କୁ 6 ଫୁଟ କରିଦେବ।
5.5 ଫୁଟ ଲୋକ 6 ଫୁଟ ହେଇଯିବ ପିନ୍ଧିସାରିଲା।
ୟାର ହିଲ୍ ସେମିତି ଅଛି, ପ୍ରାୟ 3 ଇଞ୍ଚର ହିଲ୍।
3 ଇଞ୍ଚର ନାଇଁ କି?
ଇଞ୍ଚର ହିଲ୍।
ଆଉ ଗେଡ଼ା ଫିଲ୍ ହବନି କାହାକୁ। ଏ କେତେ ଅଛି? 1000 ଟଙ୍କା। ଆଉ ଏଇଟା ତ କାହାର କପି ଦେଖିକି ଜାଣିପାରୁଥିବେ, ଆଉ ନା ତ କହିହେବନି।
ଏଇଟା କାହାର କପି ଜାଣିପାରୁଛନ୍ତି ନା? ନାଇକ୍ର।
ଏ ଜୋତାଟା ବି ଭଲ ଲାଗୁଛି, 799 ଟଙ୍କା ହିସାବରେ ଭଲ ଅଛି। ଇଏ ସୁଜ୍ଟା ଭଲ ଅଛି, କିନ୍ତୁ ଇଏ ଭଲ ଅଛି। 800 ଟଙ୍କା ହିସାବରେ ଇଏ ଭଲ ଅଛି। ନାଇଁ, ସୁଜ୍ ଉପରେ ଆକ୍ଚୁଆଲି ଏତେ ଖାସ୍ କଲେକ୍ସନ୍ ନାହିଁ, ବେଶୀ ସାର୍ଟ ପ୍ୟାଣ୍ଟ ଉପରେ କଲେକ୍ସନ୍। ଆଉ ବାହାରେ ଝିଅଙ୍କ କଲେକ୍ସନ୍ ଏଠି ଭଲ ନାହିଁ, ସବୁଆଡ଼େ ଝିଅଙ୍କ କଲେକ୍ସନ୍ ଭଲ।
Warriors around, don't get caught in the mosh pit. Fuel to the fire, ain't nobody can stop it. Trouble.